ମା ସରସ୍ୱତୀଙ୍କର ପୂଜା ଚାଲିଛି। ନୂଆଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଅନେକ ପୂଜାର୍ଚ୍ଚନା କରିଥାନ୍ତି, ଯେମିତିକି ଗଣେଶ ପୂଜା କୁହନ୍ତୁ, ମା ସରସ୍ୱତୀଙ୍କ ପୂଜା କୁହନ୍ତୁ, ଦୁର୍ଗା ପୂଜା କୁହନ୍ତୁ। ଆପଣ ଦେଖିପାରୁଥିବେ ମେହରୁଲିରେ ଯେଉଁ ଓଡ଼ିଆ ୱେଲଫେୟାର ଆସୋସିଏସନ୍ ରହିଛନ୍ତି, 9 ବର୍ଷ ଧରି ସେମାନେ ଲଗାତାର ଭାବରେ ଏଠି ମାଆଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। କଥା ହେବା, ପ୍ରବାସୀ ଓଡ଼ିଆମାନେ ଏଠି ଅନେକ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ କୁନି ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କ ଲୋକମାନେ ସମସ୍ତେ ମାଆଙ୍କ ପୂଜାରେ ନିମଗ୍ନ ହୋଇଛନ୍ତି। ଆଜ୍ଞା, କ'ଣ କହିବେ, କେତେ ବର୍ଷ ଧରି ଆପଣ ଏଠି ପୂଜା କରୁଛନ୍ତି, କେମିତି ଆୟୋଜନ ହେଇଛି ଚଳିତ ବର୍ଷ?
ବିଗତ 9 ବର୍ଷ ଧରି ଆମେ ଏଇ ମେହରୁଲି ଅଞ୍ଚଳରେ ମାଆଙ୍କର ପୂଜା କରିଆସୁଛୁ। ଏଠାରେ ମେହରୁଲି ଅଞ୍ଚଳରେ ଓ ଆଖପାଖରେ ରହୁଥିବା ଲୋକମାନେ ଖୁବ୍ ଉତ୍ସାହର ସହିତ ଏହି ପୂଜାରେ ଯୋଗ ଦିଅନ୍ତି। ଆଉ ଆମେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରୁ, ତାକି ଓଡ଼ିଶାର ଗୀତି ଓ ଗୌରବ ଆମେ ଏଠି ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ।
ଓଡ଼ିଶାର ଗୌରବକୁ ବଜାୟ ରଖିବା ପାଇଁ ଚାହିଁଛନ୍ତି। ଭାଇ, ଆପଣ ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶାର ମାନେ ଅନେକ ପୂଜାରେ ଆପଣ ଯୋଗ ଦେଇଥିବେ। ଦିଲ୍ଲୀରେ ଏଇ ଯେଉଁ ମାହୋଲ କେମିତି ଦେଖୁଛନ୍ତି?
ପ୍ରଥମେ ସରସ୍ୱତୀଙ୍କର ବନ୍ଦନା କରୁଛି। ଅଇଲେ ସରସ୍ୱତୀ ନିର୍ମଳ ବନ୍ୟା ରତ୍ନ ବିଭୂଷିତ କୁଣ୍ଡଳ କନ୍ୟା ଗଳାରେ ଗଜମତି ମୁକୁତାହାର ଦିଏ ମା ସରସ୍ୱତୀ ବିଦ୍ୟାମଣ୍ଡଳ। ଆଜି ଏ ଯେଉଁ ଶ୍ଲୋକଟି ସରସ୍ୱତୀଙ୍କ ମାଆଙ୍କ ପାଖରେ ମାନେ ସମସ୍ତଙ୍କ ଓଡ଼ିଆ ଭାଇମାନଙ୍କର ମାନେ ବୋଲନ୍ତି ଏବଂ ଏ ଯେଉଁ ଓଡ଼ିଆ ଭାଇମାନଙ୍କର ଗୋଟେ ପର୍ବ, ଏଇଟା ବଡ଼ ପର୍ବ। ମୁଁ ଆଜି ଦିଲ୍ଲୀ ଆସିଛି, ଗୋଟେ ଭଲ ଜିନିଷ ଦେଖିଲି, ସମସ୍ତଙ୍କର ଭାଇଚାରା। ଆଉ ଏଠି ଦେଖିଲା ପରେ ଦେଖିଲି ଯେ ନିଜ ନିଜ ଭିତରେ ପରସ୍ପର ପରସ୍ପର ଭିତରେ ଭାବ ଆଦାନ ପ୍ରଦାନ କରୁଛନ୍ତି ଏବଂ ଆଜି ଯେଉଁ ଭଳି ଢଙ୍ଗରେ ଏ ନିର୍ବାଚନ ବି ହେଉଛି, ସେ ନିର୍ବାଚନକୁ ମଧ୍ୟ ସମସ୍ତେ ତୁଳଉଛନ୍ତି।
ଏକଜୁଟ ହେଇକି ଅଛନ୍ତି ଦିଲ୍ଲୀ ଦରବାରରେ।
ହଁ, ମାନେ ଓଡ଼ିଆଙ୍କର ଯେଉଁ ଆଭିମୁଖ୍ୟ ଅଛି, ଯେଉଁ ଆଗକୁ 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 ଷ୍ଟେପ୍ ଯାଉଛନ୍ତି, ସେଇଟା ନିଜେ ଆମେ ଗର୍ବିତ ହେବା ସହିତ ଏ ଓଡ଼ିଆ ଭାଇମାନେ ସମସ୍ତେ ସବୁ ପ୍ରଶାସନ ଲେଭେଲରେ ଦେଖନ୍ତୁ, ରାଜନୈତିକ ଲେଭେଲରେ ଦେଖନ୍ତୁ, ସମସ୍ତ ଓଡ଼ିଆ ଆଜି ଗର୍ବିତ, କାହିଁକିନା ଓଡ଼ିଆ ଆଜି ଉପରକୁ ଯାଇଛି।
ବହୁତ ଭଲ କଥା କହିଲେ, ଦିଲ୍ଲୀ ଦରବାରରେ ବର୍ତ୍ତମାନ ଓଡ଼ିଆଙ୍କ ରାଜ ଚାଲିଛି। ସଞ୍ଜୟ ଭାଇ, କ'ଣ କହିବେ, କେତେ ଉତ୍ସାହର ସହିତ ଆପଣ ପୂଜା କରୁଛନ୍ତି?
ଦେଖ, ଓଡ଼ିଆ ୱେଲଫେୟାର ଆସୋସିଏସନ୍ ତ ପୂଜା କରୁଛି 9 ବର୍ଷ ହେଲା। ଏଠି ମାନେ ସାଉଥ ଦିଲ୍ଲୀର ଟପ୍ ଓଡ଼ିଆ ମାନେ 1200 ଫ୍ୟାମିଲି ରହୁଛନ୍ତି, ବାର ମାନେ 2500 ଲୋକ ପରିବାରର ଲୋକ ଏଠି ମାନେ ଫ୍ୟାମିଲି ରହୁଛନ୍ତି। ଆମେ ଏଇ ପରିବାରକୁ ଏକାଠି କରିବା ପାଇଁ ପୂଜା ହେଉଛି, ତାପରେ ଡ୍ରଇଂ କମ୍ପିଟିସନ୍, ତ ବୋଇତ ବନ୍ଦାଣ, ସବୁ ପ୍ରୋଗ୍ରାମ୍ ଚାଲିଛି। ଭାଇଚାରା ବାର ଯେମିତି 12 ମାସ 13 ପର୍ବ ଏଠି ପାଳନ କରାଯାଏ। ମେହରୌଲି ହେଲା କୁତୁବ ମିନାର ପାଖରେ, ପୁରୁଣା ଡିଷ୍ଟ୍ରିକ୍ଟ। ଏଠି ଓଡ଼ିଆଙ୍କର ଗୋଟେ ମହଲ। ସାଉଥ ଦିଲ୍ଲୀର କହିବାକୁ ଗଲେ ଯେମିତି ବସନ୍ତ କୁଞ୍ଜ, ମେହରୌଲି ଟପ୍ରେ ଅଛି। ଏଠି କରୋନା ସମୟରେ ପ୍ରତ୍ୟେକ ଭାଇମାନେ ଏକଜୁଟ ହେଇକି ପ୍ରତ୍ୟେକ ସାହାଯ୍ୟରେ ହାତ ବଢ଼େଇଥିଲେ, ସମସ୍ତେ ଦୁଃଖ ସୁଖର ସାଥିରେ ଇଏ କରୁଛନ୍ତି। ଆଉ ସରସ୍ୱତୀ ପୂଜାରେ ସ୍ପେଶାଲ ଲୋକମାନେ କରନ୍ତି ଛୁଟି ନେଇକି ଏ ପୂଜାଟା କେମିତି ଆଗକୁ। ଆଜି ସକାଳୁ ସନ୍ଧ୍ୟା ରାତି 12ଟା ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ୍ ଚାଲିବ।
ପ୍ରୋଗ୍ରାମ ଚାଲେ। ଆପଣ ଭାଇ କେମିତି ପୂଜା ଆୟୋଜନ କରନ୍ତି? ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବେ ଥିବ, ଖାସ କରି ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି, କେମିତି?
ବହୁତ ବଢ଼ିଆ ଏଠି ଆମେ କରୁଛୁ, 9 ବର୍ଷ ହେଇଗଲାଣି ଆମେ କରୁଛୁ ଏଠି। ଆଉ ଯେତେ ଓଡ଼ିଆ ଅଛନ୍ତି ଆମର ଏଠି, ପ୍ରାୟ ଏଠି ମେହରୌଲିରେ 10,000 ପ୍ରାୟ ଓଡ଼ିଆ ଅଛନ୍ତି, ସମସ୍ତଙ୍କର ପ୍ରାୟ ଏଠି ଘର।
ଭାଇ, କେମିତି କ'ଣ ପ୍ରସାଦର ଆୟୋଜନ କରାହେଇଛି?
ଆଜ୍ଞା, ଆମର OWA ଓଡ଼ିଆ ୱେଲଫେୟାର ଆସୋସିଏସନ୍ ପୂଜାକୁ ଦିଲ ସେ ସହିତ କରୁଛି ଏବଂ ପ୍ରସାଦ ବିଭିନ୍ନ ପ୍ରକାର, ସନ୍ଧ୍ୟାବେଳେ ଆମର ଯେଉଁ ପ୍ରୋଗ୍ରାମ୍ ଅଛି 7-8 ପ୍ରକାର ପ୍ରସାଦ, ଆଉ ଏବେ ଭଣ୍ଡାରା ଚାଲିଛି। ପ୍ରସାଦରେ ଆମର ଅଛି ପ୍ରୋଗ୍ରାମ୍ ଅଛି ସାହିତ୍ୟ କଳା ପରିଷଦ, ଆଉ ଆମର କୁନି କୁନି ପିଲାମାନେ ସବୁ ସେମାନଙ୍କୁ ବି ଷ୍ଟେଜ୍ରେ ସୁଯୋଗ ଦିଆଯିବ। ଆଉ ଆମର ପ୍ରସାଦରେ 7-8 ପ୍ରକାର ଆଇଟମ୍ ଅଛି। ଆମର ପ୍ରୋଗ୍ରାମ୍ ଚାଲିବ 10ଟା ପର୍ଯ୍ୟନ୍ତ ଚାଲିବ।
ପୂଜାକୁ ଏନ୍ଜୟ କରୁଛନ୍ତି?
ହଁ, ଆମେ ସମସ୍ତେ ପୂଜାକୁ ଏନ୍ଜୟ କରୁଛୁ। ଆଉ 9 ବର୍ଷ ହେଲାଣି ଆମେ କମ୍ ସେ କମ୍ ଏଠି ପୂଜାଟା କରୁଛୁ ଆଉ ହସ ଉଲ୍ଲାସରେ ସବୁବେଳେ ବନାଉଛୁ ଏଠି।
ମୁଁ ଏଇ ପୂଜାରେ ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ଏଠି ମୁଁ ଦେଖିଲି ବହୁତ ଭଲ ମାନେ ଆୟୋଜନ ହେଇଛି। ଆମର ଏଇଠି ଓଡ଼ିଆ ଆସୋସିଏସନ୍ର ଆମେ ବସନ୍ତ କୁଞ୍ଜରେ ଗୋଟେ ଗଣେଶ ଉତ୍ସବ କରୁଛୁ। ସଞ୍ଜୟ ବାବୁ ବି ସେଥିରେ ଅଛନ୍ତି ଏବଂ ସେ ଜଣେଇଲେ ଯେ ଏଠି ଆମର ସରସ୍ୱତୀ ପୂଜା ହେଉଛି। ତେଣୁ ମୁଁ ଆସିଥିଲି ଆଜି, ମୁଁ ଦେଖିଲି ବହୁତ ଭଲ।
ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ନିରୋଜକୁ କହିବି ଆପଣଙ୍କୁ ଟିକେ ପୂଜାର ମଧ୍ୟ ଝଲକ ଦେଖିବେ। ଆପଣ ଦେଖିପାରୁଥିବେ ଯେଉଁ ପଣ୍ଡିତ ରହିଛନ୍ତି ସିଏ ପୂଜା କରିଛନ୍ତି, କାହିଁକିନା ଇଏ ବିଘ୍ନ ବିନାଶକଙ୍କ ପୂଜା ହେଉ କିମ୍ବା ମାଆଙ୍କ ସରସ୍ୱତୀ ପୂଜା ହେଉ, ଇଏ ଛୋଟ ପିଲାମାନଙ୍କର ପୂଜା ବୋଲି କୁହାଯାଏ। ଅନେକ ଯେଉଁମାନେ ରହିଛନ୍ତି, ଅନେକ ଯେଉଁମାନେ କୁନି କୁନି ପିଲା ରହିଛନ୍ତି, ଖଡ଼ି ଛୁଆଁ ମଧ୍ୟ କରାଯାଏ, ଯେଉଁ ପିଲାମାନେ ନିଜର ଶିକ୍ଷା ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଆଜ୍ଞା, ଖଡ଼ି ଛୁଆଁ ଗୋଟେ ହୁଏ ଗଣେଶ ପୂଜା, ସରସ୍ୱତୀ ପୂଜାରେ, ଏଠି ନିଶ୍ଚିତ ଭାବେ ମଧ୍ୟ ଖଡ଼ି ଛୁଆଁ ହେଇଥିବ। କେତେ ଖଡ଼ି ଛୁଆଁ ହେଇଛି?
ହେଲାଣି କମ୍ ସେ କମ୍ 40-50 ଖଡ଼ି ଛୁଆଁ ହେଇସାରିଲାଣି। ଆଉ ଦୁଇରେ ରାତିରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଦଉଛନ୍ତି ନା ଆଉ ଅନ୍ୟ ଲୋକ?
ଓଡ଼ିଆଙ୍କ ସହିତ ଅଣ ଓଡ଼ିଆ ବି ଆସୁଛନ୍ତି, ଯେତିକି କମ୍ୟୁନିଟି ଲୋକ ପାଖାପାଖି ରହୁଛନ୍ତି ସେମାନେ ବି ଆସୁଛନ୍ତି। ଆଉ ସମସ୍ତଙ୍କୁ ସୁଯୋଗ ଦିଆଯାଇଛି ଏଥିରେ ସୁଯୋଗ ଦିଆହେଇଛି ଏଥିରେ ପାର୍ଟିସିପେଟ୍ କରିବା ପାଇଁ।
ନିଶ୍ଚିତ ଭାବେ ସମସ୍ତଙ୍କର ସହଯୋଗରେ ହିଁ ପୂଜା କରାଯାଉଛି। ଭାଇ, କ'ଣ କହିବେ, କେତେ ଉତ୍ସାହର ସହିତ ଆପଣ ପୂଜାକୁ ଏନ୍ଜୟ?
ଆମର 9 ବର୍ଷ ଧରି ଏ କାମ ଆମର ଚାଲିଛି। ସରସ୍ୱତୀ ପୂଜା ସହିତ ଆମର ବାକି ପ୍ରୋଗ୍ରାମ ବି ବର୍ଷ ସାରା ଚାଲୁଛି। ଜେସେ ଆମର ଗଛ ଲଗାଇବା ହେଲା, ଆମର ଡୋନେଟ୍ କରିବା, ଆମର ଅନ୍ନଦାନ କରିବା, ଆଉ ଆ ଭିତରେ ଆମର କେତେ ପ୍ରକାର କାମ ଚାଲିଛି। ଆଉ ହଁ, ଆକ୍ଟିଭ ହେଇ ରହୁଛୁ।
ବର୍ଷ ସାରା ଆକ୍ଟିଭ ହେଇକି ରହୁଛି?
13।
ନିଶ୍ଚିତ ଭାବେ ଆପଣଙ୍କର 9 ବର୍ଷର ପୂଜା 90 ବର୍ଷରେ ପରିଣତ ହେଇଯାଉ, ଏହି କାମନା ଆମର ମାଆଙ୍କ ପାଖରେ। ଆପଣ ଶୁଣୁଥିଲେ OWAର ଯେଉଁ ଭାଇମାନେ ରହିଛନ୍ତି, ପ୍ରବାସୀ ଓଡ଼ିଆ ହିସାବରେ ଏତେ ଦୂରରୁ ରହୁଛନ୍ତି ଏବଂ ଦିଲ୍ଲୀରେ ଏଭଳି ପୂଜା ଆୟୋଜନ ନିଶ୍ଚିତ ଭାବେ ପ୍ରତି ଓଡ଼ିଆଙ୍କୁ ଗୌରବାନ୍ୱିତ କରିବ। କ୍ୟାମେରା ପର୍ସନ ନିରଜଙ୍କ ସହିତ ଗଗନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।